ଭାରତର ଅଲଗା ଆଉ ଗୋଟେ ନାଁ?
କଳିଙ୍ଗ।
ଆରେ।
ଉତ୍କଳ।
ଉତ୍କଳ।
ଭାରତର ଆଉ ଗୋଟେ ନାଁ ହେଉଛି ଉତ୍କଳ ଆଉ କଳିଙ୍ଗ ଷଣ୍ଢ। ଆପଣମାନେ ଜାଣିପାରୁଥିବେ, ଯିଏ ରଜ କୁଇନ୍କି ଯାଉଛନ୍ତି ତାଙ୍କ ପାଖରେ କିଛି ଟ୍ୟାଲେଣ୍ଟ ନ ଥାଉ କି ନଥାଉ, ମେକଅପ୍ ହେଇକି ଯାଇଥିବେ, ସଜବାଜ ହେଇକି ଯାଇଥିବେ। ଆଉ ଯେମିତି ସଜବାଜ ହେଇଯାଉଛ, ସେମିତି ଗୋଟେ ଛୋଟ ଛୋଟ ପ୍ରଶ୍ନର ଉତ୍ତର ଦିଅ ଆଉ ଏଣ୍ଟରଟେନମେଣ୍ଟ ହୁଅ। ଦେଖିଲା ତମେ କ'ଣ କରୁଛ? ଓଡ଼ିଶା ମାନେ ଭାରତର ଆଉ ଗୋଟେ ଆଉ ନାମ, ଆଉ ଗୋଟେ ନାମ କଳିଙ୍ଗ, ଉତ୍କଳ। ଆଉ ନଟିଆ କମେଡ଼ି ହେଇଥିବ ନା, ସବୁ ମିଛ କଥା ଏଇଠି ଆଉ।
ଆଚ୍ଛା, ଆମ ରାଜ୍ୟର ନାଁ କଣ?
ଭୁବନେଶ୍ୱର।
कौन है ये लोग? कहां से आते हैं ये?
ନା ନା ନା, ଆମ ରାଜ୍ୟର ନାଁ ଭୁବନେଶ୍ୱର, ଆଉ ରାଜ୍ୟର ନାଁ ସୁରତ, ପୁଣି ଭୁବନେଶ୍ୱର। ଆଉ ଇଏ ଭୁଲ, ଟୋଟାଲି ଭୁଲ ପାଠ। ରାଜ୍ୟର ନାଁ ହେଉଛି ସୁରତ, ଆଉ ସୁରତର ନାଁ ହେଉଛି ତେଲେଙ୍ଗାନା, ତେଲେଙ୍ଗାନା ନାଁ ହେଉଛି ରଜ କୁଇନ୍ ଅଡ଼ିସନ। ତମେ ରଜ କୁଇନ୍ ଅଡ଼ିସନ ଦେବାକୁ ଯାଇଛ ନା ସେଠି ଶୋଇବାକୁ ଯାଇଛ? ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବିବାହ ସ୍ୱାଗତ କରୁଛି ମୋର ପୁଣି ଏକ ନୂଆ ଭିଡ଼ିଓକୁ। ଆଜି ତ ଆପଣମାନେ ଜାଣିଥାଇଥିବେ କାହା ଉପରେ ଭିଡ଼ିଓ ଅଛି, ରଜ ଉପରେ। ରଜରେ ଆପଣମାନେ ସଜବାଜ ହେଇପାରିବେ, କିନ୍ତୁ ସେଇ ସଜବାଜ ହେଇକି ଯେଉଁମାନେ ଅଡ଼ିସନ୍ ଦେବାକୁ ଯାଉଛନ୍ତି, ସେମାନେ କ'ଣ କ'ଣ ପ୍ରଶ୍ନ ପଚାରୁଛନ୍ତି ଆଉ କ'ଣ କ'ଣ ଉତ୍ତର ଦେଉଛନ୍ତି, ଆପଣମାନେ ଭିଡ଼ିଓକୁ ଶେଷ ଆଗେ ଦେଖିଲେ ଜାଣିପାରିବେ। ଯଦି ଏବେ ପଳେଇବେ, କେମିତି ଜାଣିବେ? ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଅଛି, ଆପଣମାନଙ୍କୁ ଦେଖେଇଦେବି ସେ ପ୍ରଶ୍ନର ଉତ୍ତର କ'ଣ। ଚାଲ ଷ୍ଟାର୍ଟ କରିବା।
ଆମ ଦେଶର ନାଁ କଣ?
ଓଡ଼ିଶା।
ଦିଦି, ତମେ ପୁଣି ମିଛ କହିଲ। ଦେଶର ନାଁ ଓଡ଼ିଶା? ଦେଶର ନାଁ ତ କୋଲକାତା, ଦେଶର ନାଁ ଓଡ଼ିଶା। ଦେଶର ନାଁ କୋଲକାତା, ଇଏ ମ୍ୟାଡ଼ାମ ଦେଖୁନୁ କେମିତି କହୁଛି ଓଡ଼ିଶା। ମ୍ୟାଡ଼ାମ, ତମେ ମିଛ କହୁଛ, ମୁଁ ତମ ଭିଡ଼ିଓ ଦେଖିବିନି, ମୁଁ ଯାଉଛି।
वाह दीदी, वाह दीदी।
नहीं नहीं।
दीदी, वाह दीदी।
What is this?
ଆଚ୍ଛା, ଲିଙ୍ଗରାଜ ମନ୍ଦିରରେ କେଉଁ ପ୍ରଭୁଙ୍କୁ ପୂଜା କରାଯାଏ?
ସୂର୍ଯ୍ୟ।
ଶିବ ମାନେ ଶିବ ମନ୍ଦିରକୁ ତମେ କହୁଛ ସୂର୍ଯ୍ୟ ମନ୍ଦିର। ଦିଦି, ଏଇ ଛୋଟର ପ୍ରଶ୍ନର ଉତ୍ତର ହେଲେ ଦିଅ। ଆମ ଝାଳ ଦେଖୁନା କେମିତି, ତମ ପ୍ରଶ୍ନ ଶୁଣିକି, ଉତ୍ତର ଶୁଣିକି ଆମ ଝାଳ କେମିତି ବାହାରି ପଡୁଛି। ମାନିବାକୁ ପଡ଼ିବ ତମକୁ। ତମେ ଦଶମ ପାସ୍ କରୁଛ କି ନାହିଁ, ତମ ସାର୍ଟିଫିକେଟ୍ ଦେଖିବାକୁ ପଡ଼ିବ। ଏଥର ରଜ କୁଇନ୍ ବାଲାଙ୍କୁ ଭାବୁଛି, ଯିଏ ସବୁ ଭୁଲ ଉତ୍ତର ଦେବେ ତାଙ୍କୁ କୋଟିଏ କୋଟିଏ ଟଙ୍କା ଦିଆଯାଉ, ସରକାର ତରଫରୁ ଦିଆଯାଉ ତାଙ୍କୁ।
कैसा लगा मेरा मजाक?
ଗୋଟେ ମାସରେ କେତେଟା ସପ୍ତାହ?
ଗୋଟେ ମାସରେ
और अभी तो रुको, क्लाइमैक्स अभी बाकी।
ମ୍ୟାଡ଼ାମକୁ ଏତିକି ପ୍ରଶ୍ନ ଖାଲି ପଚରା ହେଲା, ଗୋଟାଏ ମାସରେ କେଇଟା ସପ୍ତାହ, ମ୍ୟାଡ଼ାମ ତାକୁ ବି କହିପାରୁନାହାନ୍ତି। ମ୍ୟାଡ଼ାମ, ତମେ ଏଇଭଳିଆ ଗୋଟେ ଛୋଟ ପ୍ରଶ୍ନର ଉତ୍ତର ଦେଇପାରିବନି ମ୍ୟାଡ଼ାମ, ତମେ ସେଠି କାହିଁ ଯିବ ସଜବାଜ ହେଇକି? ମ୍ୟାଡ଼ାମ, ଆଉ ଗୋଟେ ମାସରେ କେଇଟା ସପ୍ତାହ କହିପାରୁନା। ଆଉ ମୁଁ କହିବି, ଦେଖିବ, ଗୋଟା ମାସରେ କେଇଟା ସପ୍ତାହ? ଗୋଟା ମାସରେ ହେଉଛି 8ଟା ସପ୍ତାହ। ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରବି ସୋମ, 8ଟା ହେଇଗଲା ସାଙ୍ଗେ ସାଙ୍ଗେ। ଆଉ 8ଟାକୁ ତମେ କହିପାରୁନା, ଆଉ ତମେ ସେଠି ଯାଇଛ ଏତେ ବାଟ ପଇସା ଖର୍ଚ୍ଚ କରି, କେଇଟା ସପ୍ତାହ କହିପାରୁନା। ଏଇ ଭୁଲ ପାଠ ପଢ଼ିଲ।
गजब बेइज्जती है।
ଭାରତର ସବୁଠୁ ଛୋଟ ରାଜ୍ୟର ନାଁ କଣ? ସାଲେପୁର।
क्यों हिला डाला ना?
ମ୍ୟାଡ଼ାମକୁ ପଚରା ହେଲା ଯେ ଭାରତର ସବୁଠାରୁ ଛୋଟ ରାଜ୍ୟର ନାଁ କ'ଣ, କିନ୍ତୁ ଦିଦି ଆମର କ'ଣ କହୁଛନ୍ତି? ସାଲେପୁର। ଆରେ ଦିଦି, ସାଲେପୁରଟା ଆମ ଓଡ଼ିଶାରେ, ଆଉ ଓଡ଼ିଶା ଗୋଟା ରାଜ୍ୟ, ଆଉ ସାଲେପୁର ପୁଣି ଗୋଟେ ରାଜ୍ୟ କେମିତି ହେଲା ଛୋଟ ରାଜ୍ୟ? ଦିଦି, ତମେ କ'ଣ ପାଠ ପଢ଼ିନ ନା କ'ଣ ବା? ମୁଁ ସୁରତରେ 4 ବର୍ଷ ହେଲା ଆସି ରହିଲେ, ମୋର ବୁଦ୍ଧି ଅଛି, ଟ୍ୟାଲେଣ୍ଟ ଅଛି, ହେଲେ ମୁଁ ରଜକୁଇନ୍ ଯାଇପାରିନି।
तो फिर इतना जोर से काय को चिल्ला रहा
अरे स्टाइल है बाबू भैया, राजू का स्टाइल।
ଝିଅ ବୋଲି, ଝିଅ ନୁହଁ, ମୁଁ ଝିଅ ନୁହଁ ବୋଲି ରଜକୁଇନ୍ ବୋଲି ଯାଇପାରୁନି। ଭାବୁଛି ଏଥର ରଷିଆ ଯାଇକି ଅପରେସନ କରି ଏଥର ରଜକୁଇନ୍ ଯିବି, ସବୁ ପ୍ରଶ୍ନର ମୁଁ ଉତ୍ତର ଦେବି।
ଆଉ କୋଉଠି ଏୟାରପୋର୍ଟ ଅଛି ଓଡିଶାରେ?
ଦିଲ୍ଲୀରେ ଅଛି।
ଓଡିଶା ଗୋଟେ ଦେଶ ନା ରାଜ୍ୟ?
ରାଜ୍ୟ।
ଓଡିଶାର ରାଜଧାନୀ?
ଓଡ଼ିଶାର ରାଜଧାନୀ ହେଉଛି ଆମର ଦିଲ୍ଲୀ।
ଦିଦି ଆମର ପଚାରିଲେ କି ଓଡ଼ିଶାରେ ଆଉ କୋଉଠି ଏୟାରପୋର୍ଟ ଅଛି, କିନ୍ତୁ ଇଏ ଦିଦି ଆମର କ'ଣ କହିଲେ? ଦିଲ୍ଲୀରେ ଅଛି। ମାନେ ଓଡ଼ିଶାରେ ବି ଗୋଟେ ଦିଲ୍ଲୀ ଅଛି। ତାପରେ ବି ପଚାରିଲେ, ତାପରେ ସେଟା ବି କହିଲେ ଆମ ଦିଲ୍ଲୀ। ତାହେଲେ ଓଡ଼ିଶା ଭିତରେ ଦିଲ୍ଲୀଟା କୋଉଠୁ ଆଇଲା?
ନା, ଦିଲଟା ଏଇଠି ଅଛି। ଦିଲ କଥା କହୁଛ କି? ଆରେ, ଏଇ ଦିଲଟା ମୋର ସାହୁ ଭାଉଜକୁ ଦେବି। ଏଇ ଯୋଉ ଦିଲଟା ମୋର ସାହୁ ଭାଉଜ ଦେବି। ତମେ ଦିଲ ଫିଲ ଉପରେ ନଜର ପକାନା। ଓଡ଼ିଶାରେ ତ ଗୋଟାଏ ଦିଲ, ମୋ ଦିଲ। ଆଉ ମୋ ଦିଲ କହେ, ମୋ ଦିଲ କହେ ଇଲୁ ଇଲୁ କିଲୁ ଇଲୁ ଇଲୁ ଇଲୁ।